ତାକୁ କାହାକୁ ପ୍ରେସରରେ କରିପାରିବେ କି କାହାକୁ ବଳି ଦେଇକିରି କରିପାରିବେ? ପସିବୁଲ ଅଛି? କୌଣସି ଆର୍ଟିଷ୍ଟ କମ୍ୟୁନିଟି ଏମିତି କରିପାରିବ?
ତାହେଲେ କଣ ମିଛରେ କି ୟାକୁ ତିଆରି
Possible. ଆଜ୍ଞା, ଷ୍ଟୋରି ତାର ଅଲଗା କଥା। ଷ୍ଟୋରି ତାର କଣ, ଆପଣ ପ୍ରାକ୍ଟିକାଲି ବି ଦେଖନ୍ତୁ, ସେ ଯୋଉ ଶିଖରରୁ ଜଣେ ଜମ୍ପ କରିବ, ସେ ପାଣିରେ ପଡିପାରିବ କି? ଏତେ ବଡ ମନ୍ଦିରଟା ନାଇଁ, ପାଣି ପାଖରେ ଥିଲେ ବି ସେ ମନ୍ଦିରଟା ଏକା ବହୁତ ଚଉଡା।
ସେତେବେଳେ ହୁଏତ ପାଣି ପାଖରେ ଥିଲା। ହଜାର ବର୍ଷ ତଳେ।
ମୁଁ କେତେ ଫୁଟ ଡେଇଁ ପାରିବି କୁହନ୍ତୁ? ଏ ଯୋଉ ମନ୍ଦିରଟା ଆସୁଛି, ଏଟା ଛୋଟିଆଟେ ନୁହଁ।
ମୋର ଯଦି ମରିବାର ଅଛି, ମୁଁ ଚୂଡା ଉପରେ ଚଢିକିରି ଯୋଉଠି ପଡିବି ପଡିବି, ମୁଁ ଡେଇଁ ପଡିବି ତ।
ହଁ, ଡେଇଁ ପାରିବ।
ମୁଁ କହିପାରେ ଜଣେ ମନ୍ଦିରଟା ବହୁତ ଉଚ୍ଚା ହେଇପାରେ, ଜଣେ ଯଦି ଚଢିଗଲା, ତାର ଯଦି ମରିବାର ଅଛି, ସେ ଆଉ କାହିଁ ଚିନ୍ତା କରିବ ମୁଁ କୋଉଠି ପଡିବି, କେମିତି ପଡିବି? ସେ ଯାଇକି ଡେଇଁ ପଡିବ। ହୁଏତ ସମୁଦ୍ର ପାଖାପାଖି ସେତେବେଳେ ଥିଲା। ଏତେ ଦୂରରେ
ସମୁଦ୍ର ପାଖରେ ଥିଲା। କିନ୍ତୁ ମାନେ ସେଟା ମତେ ପ୍ରାକ୍ଟିକାଲ ଲାଗୁନି ଆଜ୍ଞା। ସେ ସମ୍ଭବପର ନୁହେଁ। କୌଣସି ଆର୍ଟିଷ୍ଟ କମ୍ୟୁନିଟି ଏମିତି କରିପାରିବନି।
ଏଇଟା ଆର୍ଟିଷ୍ଟ କମ୍ୟୁନିଟି
ନାଇଁ, ଗୋଟେ କଳଙ୍କ ଲାଗୁଛି ମତେ ଆଜ୍ଞା। ମତେ ବି ଫିଲ୍ ହଉଛି ମୁଁ ମୋର ବଂଶକୁ ମାରି ଦଉଛି। ମାନେ ଯିଏ ଗୋଟେ କ୍ରିଏଟର, ଯିଏ ଏତେ, ଯାହା ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ତାକୁ କେମିତି ମୁଁ ତାକୁ ସାଉଣ୍ଡ ନେଇକିରି ଆଗକୁ ନେଇକିରି ଯିବି? ଆଉ ସେମିତି କେମିତି କରିପାରିବି କୁହନ୍ତୁ? ମୋର ସେ ଛୋଟିଆ ପିଲାଟା ହଉ କି
ଯଦି 1200 ବଢେଇ ନ କରିପାରୁଥିବା କାମ ଗୋଟିଏ 10-12 ବର୍ଷର ପିଲା କରିପାରୁଛି, ତ ତାକୁ ଅନର କରିବା କଥା।
ନିଶ୍ଚୟ। ଆମେ ବି ଆଜିକାଲି ଆଜିକାଲି ଆମେ ବି ପ୍ରାଇସ୍ ଦଉଛେ ନା କି ଗୋଟେ ଭଲ କାମ କଲେ ତାକୁ ପ୍ରାଇସ୍ ଦଉଛୁ ନା।
ଯେ ତୋ ମୁଣ୍ଡରେ ଏତେ ବୁଦ୍ଧି ଆସିଲା କେମିତି? ଭଗବାନ ତତେ ଏତେ ଆଉ ତାକୁ ସେଥିପାଇଁ ଧର୍ମପଦକୁ ଆତ୍ମହତ୍ୟା କରିବା ପାଇଁ ପଡିଲା ଯେ କାଳେ ବଦନାମ ହେଇଯିବ, ତମ ମୁଣ୍ଡରେ ଏଇଟା ପଶିଲାନି, ମୋ ମୁଣ୍ଡରେ ପଶିଗଲା।
ଦୁଃଖର ବିଷୟ। ଆଜ୍ଞା, ଦୁଃଖର ବିଷୟ, ଏମିତି ହବା କଥା ନୁହେଁ। ଆଉ
ଏଇ କିମ୍ବଦନ୍ତୀ କାହିଁକି ତିଆରି ହେଇଛି ଆଉ କେମିତି ତିଆରି ହେଇଛି, ତାର ଉତ୍ସ କଣ, ଆପଣ କେବେ ଭାବିଛନ୍ତି?
ବେଳେ ବେଳେ ଭାବେ, କିନ୍ତୁ ବହୁତ ଦୁଃଖ ଲାଗେ ଯେ ମତେ ଆର୍ଟିଷ୍ଟ ହିସାବରେ ବହୁତ ଦୁଃଖ ଲାଗେ। ଏମିତି କେମିତି ଗୋଟେ ଆର୍ଟିଷ୍ଟ କମ୍ୟୁନିଟି ଏମିତି କରିଦେଲା ନିଜର ଯେ କ୍ରିଏଟର ହିସାବରେ, ଯିଏ କି କହୁଛି ଯେ ମୁଁ ସବୁଠୁ, ଆମେ ଯୋଉ ଜିନିଷଟା ନ ପାରିଲୁ ସିଏ କରିଦେଲା, ଆଉ ସିଏ ତାକୁ ବଳି ଦେଇ ଦଉଛି ତା ମାନେ ଏମିତି କେମିତି ହେଇପାରିବ କେମିତି? ଆଉ ବହୁତ ଦୁଃଖ ଲାଗେ ଏସବୁ ଜିନିଷ। ଠିକ।
ଅଜିତ ବାବୁ, ଆପଣଙ୍କୁ ଯଦି ସୁଯୋଗ ଦିଆଯିବ, ଆପଣ ଦ୍ୱିତୀୟ କୋଣାର୍କ ତିଆରି କରିଦେବେ?
ନିଶ୍ଚୟ, କାହିଁକି ହବନି? ଆଉ ସେଟା କିନ୍ତୁ କଣ୍ଟେମ୍ପରାରୀ 21st century ଯେମିତି ହବା କଥା ସେମିତି।
ମୋଦିଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଭଲ?
ଆଜ୍ଞା।
କଥା ହୁଅନ୍ତି ଆପଣ?
ଆଜ୍ଞା।
କେତେବେଳେ କଥା ହୁଅନ୍ତି ଆଉ କେବେ କଥା
ଆଜ୍ଞା, ଯେତେବେଳେ ସେ ବହୁତ ଟେନସନ ଥାନ୍ତି, ଆମର National Gallery of Modern Art ମୁଁ ଥିଲି ଡିଜି।
ଆପଣ ଡାଇରେକ୍ଟର ଜେନେରାଲ ଥିଲେ ଦିଲ୍ଲୀରେ।
ସେ ପଳେଇ ଆସନ୍ତି, 10 ମିନିଟ୍ ପାଇଁ କୁହନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ରୁହନ୍ତି ସେଟା। ଆଉ ତାଙ୍କର ବହୁତ ଇଚ୍ଛା ମାନେ
ଆପଣଙ୍କ ନ୍ୟାସନାଲ ଆର୍ଟ ଗ୍ୟାଲେରୀକୁ ପଳେଇ ଆସନ୍ତି ମୋଦି?
ପଳେଇ ଆସନ୍ତି, ହଁ। ଆଉ
କେତେ ଥର ଆସିଛନ୍ତି ଏମିତି?
ଆଜ୍ଞା, ତିନି ଚାରି ଥର ଆସିଛନ୍ତି। କିନ୍ତୁ ଯେତେବେଳେ ବାହାରେ ବି ଆମେ, ଯେମିତି କୋଲକାତାରେ ହେଲା କି ବାହାରେ ଯେତେବେଳେ ଆମେ ବଡ ବଡ ପ୍ରୋଗ୍ରାମ କରୁ, ସାଥୀ ହେଇକିରି ଆମେ ବୁଲୁ, ମାନେ ଏଇ ଆର୍ଟ ବିଷୟ ଚର୍ଚ୍ଚା କରିବା ପାଇଁ। କାରଣ ତାଙ୍କ ପାଖରେ ବହୁତ କମ ସମୟ। ଯେତେବେଳେ ବି ଚାନ୍ସ ପାଆନ୍ତି, ସୁଭାଷ ବୋଷ କଥା ବାରମ୍ବାର ମଧ୍ୟ, ଆରେ କେମିତି ହବା ଦରକାର, କୋଉ ଟାଇପର ମାନେ ଗୋଟେ ଚଟାଣ।
ସୁଭାଷ ବୋଷଙ୍କ ମୂର୍ତ୍ତି ଆପଣ ତିଆରି କରିଛନ୍ତି?
ଆଜ୍ଞା, ନ୍ୟାସନାଲ ଗ୍ୟାଲେରୀ ସେଇ ଅଫିସରେ ଆମେ ତିଆରି କଲୁ। ମାନେ ତାଙ୍କର ଇଚ୍ଛା, ଆନ୍ଧି ତୁଫାନ ଆସିଲେ ବି ହଲିବା ଦରକାର ନାହିଁ। ଏଇ ଟାଇପର ଚଟାଣ ଭଳିଆ ଯେ ଛିଡା ହେଇଥିଲା ଲୋକ, ତାକୁ କୋଉ ପଥର ହବା ଦରକାର, କଣ ହବା ଦରକାର, ଯେ କି ତାର ଷ୍ଟାଚୁରେ, ତା ଷ୍ଟାଚୁଟା ଆମେ ଲଗଉନି, ତାରି ପାଇଁ ଆମେ ଗର୍ବିତ ହଉଛେ। ଏଇଠି ଯଦି ମୂର୍ତ୍ତିଟା ଲାଗୁଛି, ପୁରା ଭାରତ ଗର୍ବିତ ହଉଛି। ସେଟା କେମିତି ହବା ଦରକାର, ତାଙ୍କର କଳ୍ପନା ବହୁତ ଅଧିକା ଥାଏ ଆର୍ଟ ଫିଲ୍ଡରେ। ସେଇ ଟାଇମରେ ଆପଣ ଦେଖିଥିବେ, ବିଶ୍ୱକର୍ମା ଯୋଜନା, ଇଏ ବହୁତ କିଛି ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ଆଜ୍ଞା ସିଷ୍ଟମଟା ବହୁତ ଜଙ୍କ ଲାଗିଯାଇଛି। ଯେତେବେଳେ ଏସବୁ ଜିନିଷ ବାହାରକୁ ଆସୁଛି, ଆମେ ବହୁତ ବେଳେବେଳେ ଫିଲ୍ କରିପାରୁନୁ ଆକ୍ଚୁଆଲି ହଉଛି କଣ। କିନ୍ତୁ ଯୋଉ ଯିଏ ନିଜେ ପାଇଁ ଭାବୁଛନ୍ତି, ଯିଏ ପୁରା ତାଙ୍କର ଡ୍ରେସଠୁ ଆରମ୍ଭ କରି ତାଙ୍କର ଜୋତା ଯାହା ବି ମିଳେ, ସବୁ ନ୍ୟାସନାଲ ଗ୍ୟାଲେରୀ ଅଫ ମଡର୍ଣ୍ଣ ଆର୍ଟକୁ ଦେଇଦିଅନ୍ତି, ଆପଣ ନିଅନ୍ତୁ, ତାକୁ ଅକ୍ସନ କରିକିରି ପୁଣି ନମାମି ଗଙ୍ଗାରେ ଆମେ ତାକୁ ଖର୍ଚ୍ଚ କରୁଥିଲୁ। ମାନେ ଦେଖନ୍ତୁ, ଯିଏ ତାର ସର୍ବସ୍ୱ ଦେଇପାରେ ଆଉ କିଛି ନିଜ ପାଇଁ ରଖିନଥାଏ, ଆଉ ସେ କୋଉ ଟାଇପର ତାଙ୍କର ଭାବନା। ଗୋଟେ ଆର୍ଟ ପିସ୍ ଦେଖୁଥିଲେ ସେ ନିଜେ ଦେଖନ୍ତି। ଉପେନ୍ଦ୍ର ମହାରଥୀ ଓଡ଼ିଶାର ଗୋଟେ ଆର୍ଟିଷ୍ଟ, ତାର ଆମେ ଶୋ କରିଥିଲୁ, ସେ ଆସିକିରି ଘଣ୍ଟା ଘଣ୍ଟା ଧରି ଦେଖୁଥିଲେ। ସେ ଗାଁ କଥା ବି ପଚାରୁଥିଲେ। ଉପେନ୍ଦ୍ର ମହାରଥୀ ସେଟା ଗାଁ କଥା ବି କହୁଛନ୍ତି, ଆମ ପୁରୀର ଲୋକ ସେ। ଆଉ ସେ ନାଇଁ, ସେ ଚାଲିଗଲେଣି।
ସେ ଅଛନ୍ତି ଏବେ?
65ରେ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। କିନ୍ତୁ ସେ ଗାନ୍ଧିଜୀଙ୍କ ସାଥିରେ କାମ କରୁଥିଲେ। ଆମେ ଜାଣିନଥିଲୁ। ମୁଁ ତ ସରପ୍ରାଇଜ ହେଲି ଯେ ଓଡ଼ିଶାରେ ଏଇ ଟାଇପର ଟ୍ୟାଲେଣ୍ଟ ବି ଅଛନ୍ତି, ଯୋଉମାନେ ଆମେ ତାଙ୍କୁ ଜାଣିନୁ।
ମୋଦି ଆସି ଦେଖିଲେ ତାଙ୍କର?
ଆଜ୍ଞା।
ହଁ, କଣ ସବୁ କରିଛନ୍ତି ସେ ଆର୍ଟ?
ସେ ସେତେବେଳେ ଗୋଟେ ଡିଜାଇନ ସ୍କୁଲ ସେମାନେ ସେତେବେଳେ ରାମଗଡ଼ କଂଗ୍ରେସ ହେଇଥିଲା, ଗାନ୍ଧିଜୀ ତାଙ୍କ ସାଥିରେ କାମ କରୁଥିଲେ। ସେ ତାଙ୍କର ପ୍ଲାନ୍ କରିଛନ୍ତି ଯେ ରାମଗଡ଼ କଂଗ୍ରେସ ଡିଜାଇନଟା କେମିତି ହବ। ଆଉ ସେତେବେଳେ ସେ ଗାଁ ଗାଁ ବୁଲିକିରି ସବୁ ଜିନିଷ ତାକୁ ସ୍କେଚ କରିକିରି, କେମିତି ଗାଁରେ ଆର୍ଟିଷ୍ଟ ରୋଲ କ'ଣ ରହିବା ଦରକାର, ଗାଁରେ ମାନେ କ'ଣ ମାନେ କୁମ୍ଭାରଟିର ରୋଲ ରହିବା ଦରକାର। ଆକ୍ଚୁଆଲି ସବୁଠୁ ସେ କହିବା କଥା ଯେ ଆମେ ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ପରେ ଆମେ ସବୁ IIT ଏସବୁ ଜିନିଷ କଲୁ। କିନ୍ତୁ ସେତେବେଳେ ମେନ୍ ଡିଜାଇନର କିଏ ଥିଲା? ଏଇ କୁମ୍ଭାର ହେଲା, ଏଇ କାର୍ପେଣ୍ଟର, ଏଇ ଲୁହାର। ସେମାନେ ଆମ ଗାଁରେ ସେତେବେଳେ ଭେହିକିଲ ଡିଜାଇନ କରୁଥିଲେ। ସେମାନେ ସେ ବୁଲକ କାର୍ଟ ସେତେବେଳେ ଥିଲା, ଆମ ପାଖରେ ତ ନଥିଲା ସେତେବେଳେ, ଏରୋପ୍ଲେନ ନଥିଲା ନା। ତେଣୁ ସେମାନେ ସେଇ ସବୁ ଜିନିଷ କରୁଥିଲେ ଆଉ ସେମାନେ ମେନ୍ ଡିଜାଇନର ଥିଲେ। ଆଉ ସେମାନେ ମେନ୍ ଗାଁକୁ ଗୋଟେ ଝିଅର ବାହାଘର ହଉଥିଲେ ଆଜ୍ଞା, ଗାଁ ବାହାଘର ହଉଥିଲା।